ମାନେ ଗୋଟେ ବିରାଟ ସାଉଣ୍ଡ ହେଲା 20-25 ମିନିଟ୍ ପରେ। ଯେଉଁ ସାଉଣ୍ଡ ହେଲା, ସେଇ ସାଉଣ୍ଡରେ ମୋ ନିଦ ଭାଙ୍ଗିଗଲା। ଏବଂ ନିଦ ଭାଙ୍ଗିଲା ପରେ ମାନେ ମୁଁ ଅନୁଭବ କଲି ମାନେ ବଗି ପଲଟି ଖାଉଛି। ମୁଁ ସାଙ୍ଗେ ସାଙ୍ଗେ ହଠାତ୍ ମୋ ମୁଣ୍ଡରେ ଥିଲା ଗାଡ଼ି ଡିରେଲ୍ ହେଇଛି। ତେଣୁ ମୁଁ କ'ଣ କଲି, ସେ ଯେଉଁ ରେଲିଂରେ ଶୋଇଥିଲି ସେ ରେଲିଂଟାକୁ ଧରି ପକେଇଲି। ତେଣୁ ଯଦି ଧରି ପକେଇଲି ସେ ରେଲିଂରେ ମୋତେ ସେ ମାନେ ପଲଟେଇ ପଲଟେଇ ଯେତେ ପଲଟଉଛି ମୁଁ ଟୋଟାଲ୍ ରେଲିଂ ଛାଡ଼ୁନି। ମାନେ ମୋ ହାତ ଖଣ୍ଡିଆ ହେଇଛି, ମୋ ଇଏ ହେଇଛି, କିନ୍ତୁ ମୁଁ କେତେବେଳେ ଓହଳି ପଡ଼ୁଛି, କେତେବେଳେ ଗୋଡ଼ ଲଗେଇ ଦେଉଛି, କେତେବେଳେ ଏପଟ ରେଲିଂ ସେପଟ ରେଲିଂ ଗୋଡ଼ ଦେଇ ଦେଉଛି, କିନ୍ତୁ ମୁଁ ରେଲିଂଟା ଟୋଟାଲ୍ ଛାଡ଼ୁନି। ତେଣୁ ଏମିତି ପ୍ରାୟ 3-4 ମିନିଟ୍ ହେଲା ପରେ ତାପରେ ଅଟୋମେଟିକ୍ ବଗିଟା ପଡ଼ିଗଲା। ସେଠୁ ପଡ଼ିଗଲା ପରେ ମୁଁ ଆରାମସେ ସେଇ ରେଲିଂ ଉପରେ ପୁଣି ବସିଲି, ମୁଁ ତଳକୁ ଜମା ଓହ୍ଲେଇନି। ତାପରେ ମୋ ସାର୍ଟଟା ଖୋଜିଲି, ଯାହା ହଉ 5-7 ମିନିଟ୍ ପରେ, 8-10 ମିନିଟ୍ ପରେ ସାର୍ଟଟା ପାଇଲି। ତାପରେ ଜୋତାଟା ଖୋଜିଲି, ଜୋତାଟା ଯାହା ହଉ 5-10 ମିନିଟ୍ ପରେ ପାଇଲି। ହେଲା କି ସେଠି ବହୁତ ଜିନିଷ ନଷ୍ଟ ହେଇଯାଇଥିଲା, ସେଇ ନଷ୍ଟରୁ ଖୋଜିକି ମୁଁ ପାଇଲି। ଆଉ ସେଇ ସମୟରେ ଜଣେ ସ୍ତ୍ରୀ ଲୋକ କହୁଛି ମୋ ଛୁଆଟା କାହିଁ, ହେଲା କି ସେ କହିଲା ପରେ ମୁଁ ଟିକେ ନର୍ଭସ୍ ହେଇଗଲି। ମୁଁ କହିଲି ନା, ମୁଁ ଆଉ ରହିବିନି ଏଇଠି, କାହିଁକିନା ସେ ତା ଛୁଆଟାକୁ ଖୋଜିଲାଣି। ଲୋକମାନେ କ'ଣ କଲେ, ଯେଉଁମାନେ ଥିଲେ ସେମାନେ ତାକୁ ଟେକିକି ସେ ସ୍ତ୍ରୀ ଲୋକକୁ ମାନେ ତାକୁ ବାହାରକୁ ବାହାର କଲେ। ତାପରେ ମୁଁ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲି। ସେ ଉପର ଉପର ରେଲିଂରେ ଯେଉଁ ବଗିଟା କଟିଯାଇଥିଲା, ଯେଉଁଟା ବଗିକି ସଂଯୋଗ କରାହୁଏ, ସେଇ ବଗିରେ ମୁଁ ମୋର କ'ଣ କଲି ନା ବାହାରିଗଲିଣି। କିନ୍ତୁ ସେଇଟା ଛୋଟ ଜାଗା ଥିଲା, ଆଗେ ଗୋଡ଼ଟା ଇଏ କଲି, ତାପରେ ମୁଣ୍ଡଟା ଇଏ କରିକି ମୁଁ ମୋର ତଳକୁ ଡେଇଁ ପଡ଼ିଲି। ତେଣୁ ତଳେ କାଦୁଅ ଗୁଡ଼ା ଥିଲା, କାଦୁଅ ଗୁଡ଼ା ଯାହା ମୋ ଉପରେ ପଡ଼ିଲା, କିଛି ନାହିଁ। ତାପରେ ମୁଁ ପଳେଇଲି। ଆସିକି ଦେଖିଲା ବେଳକୁ ଲୋକ 20-25 ଜଣ ଖଣ୍ଡେ ଶୋଇ ଦେଇଛନ୍ତି। ତେଣୁ ସେ ମୃତ ଅଛନ୍ତି କି ସେନ୍ସଲେସ୍ ଅଛନ୍ତି କି ଇଏ ଅଛନ୍ତି, ମାନେ ମୁଣ୍ଡ ତ ରକ୍ତ ଫକ୍ତ ଲାଗୁଛି। ତେଣୁ ମୋତେ ଟିକେ ମାନେ ନିଜକୁ ମୁଁ ବହୁତ ଅନଇଜି ଫିଲ୍ କଲି ଯେ ମୁଁ ଏଠି ରହିବିନି। ତେଣୁ ମୁଁ ଟିକେ ଦୂରକୁ ପଳେଇଲି। ଦୂରକୁ ଗଲା ପରେ ସେଠି ମାନେ କିଛି ଲୋକ, ସେ ସ୍ଥାନୀୟ ଲୋକ, ସେମାନେ ସବୁ ପାଣି ଫାଣି ବ୍ୟବସ୍ଥା କରିଥିଲେ। ମୁଁ ମୋର ପାଣି ଟିକେ ନିହାତି ଦରକାର ଥିଲା, ମୁଁ ପାଣି ଟିକେ ପିଇବି ବୋଲି ବହୁତ ଚେଷ୍ଟା କଲି। ତେଣୁ ମୁଁ କ'ଣ କଲି, ମାନେ ଗୋଟେ ବୋତଲଟା ତାଙ୍କୁ ଦେଲି, ମୁଁ କହିଲି ମୋ ବୋତଲଟା ଟିକେ ପାଣି ଦିଅ। ତେଣୁ ମୁଁ ଯେଉଁ ବ୍ୟାଗ୍ଟା ଥିଲି ତାକୁ ବି ମୁଁ ନେଇକି ଆସିଥିଲି। ତେଣୁ ବୋତଲରୁ ବାହାର କଲି, ବୋତଲଟା ସେ ପାଣି ଦେଲେ, ପୁରା ବୋତଲଟା ପାଣି ପିଇଦେଲି। ପିଇଦେଲା ପରେ ଆଉ ଟିକେ ପାଣି ମାଗିଲି, ହେଲା କି ସେ ଆହୁରି ପାଣି ଦେଲେ। ଦେଲା ପରେ ମୁଁ ତାଙ୍କୁ ପଚାରିଲି ମୁଁ କେମିତି ମାନେ ମୁଁ ଯିବି, ମାନେ ଏନ୍ଏଚ୍ଟା କେଉଁଠି? ସେ ମୋତେ କହିଲେ ଆପଣ ଏ ପଛକୁ ଯାଇକି ଏନ୍। ସେତେବେଳେ ମୁଁ ଫାଷ୍ଟ ଓହ୍ଲେଇକି ଶିବକୁ ଫୋନ୍ କରିଛି, ଶିବର ସୁଇଚ୍ ଅଫ୍ ଦେଖେଇଛି। ତାପରେ ମୁଁ ମିସେସ୍କୁ ଫୋନ୍ କରିଛି, ମିସେସ୍ ସହିତ କଥା ହେଇଛି, ହେଲା କି। ତାପରେ ଥାର୍ଡ଼ ପର୍ସନ୍ ମୁଁ ସୋନୁକୁ ଫୋନ୍ କରିଛି, ମାନେ ଗୁପ୍ତା ଭେରାଇଟିର ତାଙ୍କ ପୁଅକୁ, କାହିଁକିନା ସେ ମୋତେ ଫୋନ୍ କରିଥିଲେ, ମୁଁ ଫୋନ୍ଟା ଉଠେଇ ପାରିଲିନି, କାରଣ ସେମାନେ ୱିଦିନ୍ ନୋ ଟାଇମ୍ ସେମାନେ ଜାଣିଗଲେ ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ତାଙ୍କୁ ଫୋନ୍ କଲି ଯେ ମୁଁ କମ୍ ସେ କମ୍ ଭଲ ଅଛି, ମୁଁ ସେଫ୍ ଅଛି, ହେଲା କି, ମୁଁ କେମିତି ଯିବି କ'ଣ କରିବି, ସେଇ ଯିବା ଭିତରେ ଆମେ କଥା ହେଲୁ। ତେଣୁ ସେ ମୋତେ କହିଲା କୁଳ ଭାଇ ତୁମେ ପଳେଇ ଆସ, ତୁମେ ଏନ୍ଏଚ୍ ପାଖକୁ ଯେମିତି ହେଲେ ପଳେଇ ଆସ, ମୁଁ ଇନୋଭା ପଠାଉଛି, ମାନେ ଡ୍ରାଇଭର ପଠାଉଛି, ପିଲା ପଠାଉଛି, ତୁମେ ଆରାମସେ ପଳେଇ ଆସ, କିଛି ତୁମେ ଟେନସନ୍ ନିଅନା, ତୁମେ କାହା ସହିତ କିଛି କଥା ହୁଅନା, ତୁମେ ପଳେଇ ଆସ। ଆଚ୍ଛା, ମୁଁ ଯେତେବେଳେ ପଛକୁ ପଳେଇଲି, ମୁଁ ଭାବିଲି ମୁଁ ଶିବୁକୁ ଟିକେ ଦେଖିବି, କିନ୍ତୁ ଦେଖିଲା ବେଳକୁ ସେଇଟା ବଗିର ପଛପଟଟା, ମୁଁ ଯେଉଁ ପଟରେ ଗଲି। ତେଣୁ ପୁଣି ଆଗ ପଟକୁ ଆସିବା ପାଇଁ ଏତେ ଲୋକ ଗ୍ୟାଦରିଂ ହେଇଗଲେ, ମୁଁ ଦେଖିଲି ଯଦି ଆଗ ପଟକୁ ଯିବି ମୋତେ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ତାପରେ ଅନ୍ଧାରରେ ମୁଁ ଖୋଜିବି କେମିତି? ତେଣୁ ବାଧ୍ୟ ହେଇକି ମୁଁ କ'ଣ କଲି, ସେ ଟ୍ରେନ୍ ଲାଇନ୍ କଡ଼େ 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 ଆସ୍ତେ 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 ଆସ୍ତେ, ମାନେ ସବୁ ଲୁହା ଫୁହା ଗୁଡ଼ା ପଡ଼ିଥିଲା, ତାର ଗୁଡ଼ା ସବୁ ଛିଡ଼ି ଯାଇଥିଲା, ତେଣୁ ତାକୁ ସବୁ ମାନେ ଆଭଏଡ଼ କରିକି ମୁଁ ଆସ୍ତେ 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 ଆସିଲି। ତେଣୁ ଆସ୍ତେ ଆସ୍ତେ ଆସିକି ମୁଁ ମାନେ ଗୋଟେ ଜାଗାରେ ଅବଶ୍ୟ ଟିକେ ଅସୁବିଧା ହେଲା, ମୁଁ ତଳକୁ ଖସି ପଡ଼ିଲି, କିନ୍ତୁ ଦେଖିଲା ବେଳକୁ ସେଇଟା ରାସ୍ତା ନାହିଁ। ପୁଣି ଉପରକୁ ଉଠିଲି, ଉପରକୁ ଉଠି ପୁଣି ଆଗକୁ ଗଲି, ମାନେ ଏମିତି ଆସ୍ତେ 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 ବାହାନଗା ବଜାରରେ ପହଞ୍ଚିଗଲି। ପ୍ରାୟ 3 କିଲୋମିଟର କି 4 କିଲୋମିଟର ଖଣ୍ଡେ ଚାଲିଛି, ଆସି ପହଞ୍ଚିଗଲି। ତାପରେ ସେଇଠୁ ଏନ୍ଏଚ୍କୁ ମୁଁ ଉଠିଲି ଉପରକୁ। ଏନ୍ଏଚ୍କୁ ଉଠିଲା ପରେ ସେମାନେ ପଳେଇ ଆସିଥିଲେ ବାହାରିକି। ତେଣୁ ସେମାନେ କହିଲେ କୁଳ ଭାଇ କେଉଁଠି ହେଲଣି? ମୁଁ କହିଲି ମୁଁ ଏନ୍ଏଚ୍ରେ ଅଛି। ଆଉ ସେଇ ସମୟରେ ଗୋଟେ ବସ୍ଟା ଆସି ପହଞ୍ଚିଲା, ଖାଲି ବସ୍ଟି, ଯେ ଭଦ୍ରକ ଯିବା ପାଇଁ। ତେଣୁ ମୁଁ କହିଲି ତୁମେ ଭଦ୍ରକ ରହିଯାଅ, ମୁଁ ଭଦ୍ରକ ବସ୍ରେ ପଳାଉଛି। ତେଣୁ ମୁଁ ବାଧ୍ୟ ହେଇକି ବସ୍ରେ ବସି ପଡ଼ିଲି। ସେ ବସ୍ରେ ସେ ମାନେ ଛାଡ଼ିଲା ଆସିକି ମାନେ 9ଟା କେତେରେ ହେଉଛି ଭଦ୍ରକରେ। ତାପରେ ମୁଁ ସେ ଇନୋଭାରେ ପଳେଇଗଲି ଘରକୁ।